କହିଲ?
ଆରେ ବାବା, ମୁଁ କହିଲି ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା।
କରନ୍ତି, କଣ ହେଲା?
ମୁଁ କହୁଛି ତ, ଶୁଣିସାର।
କହୁନ।
ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା, କିନ୍ତୁ ସେଇ ପୁଅ ବଡ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜେ ସେ ବାତେରା।
ଆଜ୍ଞା, ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି। ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ ଖୁସିରେ ସଂସାର ଚଳାନ୍ତି, କିନ୍ତୁ ଏଇ ଝିଅମାନେ ବଡ ହେଲା ପରେ ଆମ ପରି ଟୋକାକୁ ଧରି ଘରୁ ଲୁଚି ପଳାନ୍ତି।
ମାନେ ମୁଁ ବୁଝିପାରୁନି, ମୁଁ କଣ କହୁଛି, ତମେ ମତେ କଣ କହୁଛ?
ମୁଁ ଯୋଉଟା କୋଉ କଥା?
ତମେ ଆଉ ଗୋଟେ କଥା ଜାଣିନ ବୋଧେ। ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି।
କରିବେ, ଯେତେ ହେଲେ ଆମେ ପୁଅ।
ଆଚ୍ଛା, ତମେ ତାହେଲେ ପୁଅ ନାଇଁ କି?
ହୁଁ।
ପୁଅଟିଏ ପାଇଁ ବାପା ମା ମାନେ କେତେ ମାନସିକ କରନ୍ତି, ପୁଅଟିଏ ନହେଲେ ଝିଅଟିଏ ହେଲେ ମନେ ମନେ ଭାରି ଡରନ୍ତି।
ଆଜ୍ଞା, ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲେ।
ନିଶ୍ଚିତ ଭାବେ କହିବେ।
ଝିଅଟିଏ ଯେବେ ଜନ୍ମ ହୋଇଥାନ୍ତି, ବାପା ମା ମାନେ କୁହନ୍ତି ଘରକୁ ଲକ୍ଷ୍ମୀ ଆସିଲେ, କିନ୍ତୁ ଏଇ ଝିଅମାନେ ବଡ ହେଲା ପରେ ମନ ଇଚ୍ଛା ବାହା ହୋଇ ବାପ ଧନ ନେଇ ଖସିଲେ ଆଉ।
କଣ ବାପ ଧନ ନେଇ ଖସିଲେ, ମୁଁ କିଛି ବୁଝିପାରୁନି। ତମେ ବାପା ମା ପାଖରେ କେତେ ବର୍ଷ ପର୍ଯ୍ୟନ୍ତ ରହୁଛ? ଛୋଟରୁ ବଢା ହେଇକି ଜୀବନ ଯିବା ପର୍ଯ୍ୟନ୍ତ ରହୁଛ।
ଯେ ମନ ଇଚ୍ଛା ବାହା ହେଇକି ବାପ
ଆରେ ବାବା, ଶୁଣ, ମୁଁ କହିସାରେ। କିନ୍ତୁ ଆମେ ଝିଅମାନେ କେତେ ବର୍ଷ ପର୍ଯ୍ୟନ୍ତ ରହୁଛୁ? 20 କି ହାର୍ଡଲି 25 ବର୍ଷ ପର୍ଯ୍ୟନ୍ତ ରହୁଛୁ।
ସେଇ 20 ବର୍ଷ।
ଆରେ ବାବା, ଆମ ବାପା ମା ମାନେ ଖୁସିରେ ଦେଇଥାନ୍ତି, ଆମେ ମାଗି ନଥାଉ। ତମେ ଆଉ ଗୋଟେ କଥା ଜାଣିଛ?
କଣ?
ଆମେ ଝିଅମାନେ, ମୋ ମା, ଭଉଣୀ, ଭାଉଜମାନେ ଏଠି ସମସ୍ତେ ଅଛନ୍ତି, ଆପଣମାନେ ଜାଣିଥିବେ, ଆମେ ଝିଅମାନେ ସବୁ ଘରର ସମ୍ମାନ।
କିଏ ମନା କରୁଛି?
ଆରେ ଆମେ ଝିଅମାନେ ସବୁ ଘରର ସମ୍ମାନ, ଏକଥା କିଏ ସେ ବୁଝୁଛି?
ଆଜ୍ଞା, ଶୀତ ଦିନେ କମଳ ତଳେ ଲୁଚି I love you କିଏ ଲେଖୁଛି? ଇଏ।
ଆମ ଝିଅମାନେ I love you ଲେଖନ୍ତି।
ଆଉ କିଏ ଲେଖୁଛି?
ତମ ପୁଅମାନେ ଭାରି ଭଲ ନାଇଁ?
ଭଲ ନାଇଁ କି?
ହଁ, ମୁଁ ଜାଣିଛି ତମେ ଭଲ। ତମ ମୁହଁ ଗୋଟେ ଲଜ୍ଜା ଥିଲେ ତମେ ଏମିତି କଥାବାର୍ତ୍ତା କରନ୍ତି।
ଆଉ କଣ ନା?
ଆରେ ବାବା, ତମେ ଜାଣିନ ଆଉ ଗୋଟେ କଥା?
କୋଉ କଥା?
ଆମେ ଝିଅମାନେ ତମ ପୁଅମାନଙ୍କ ପାଇଁ କେତେ କଷ୍ଟ କରୁଛୁ, କେତେ ପରିଶ୍ରମ କରୁଛୁ, ଏଟା ସବୁ ଜାଣିଛ ତମେ?
କଣ କରୁଛ କାଇଁ, ମୁଁ ତ ଜାଣିନି।